ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଦିନ ଯେତେ କମି କମି ଆସୁଛି, ଲୋକଙ୍କ ଭିଡ଼ ସେତେ ଅଧିକ ବଢ଼ି ବଢ଼ି ଯାଉଛି। ମୁଁ ଆପଣ ବର୍ତ୍ତମାନ ଠିକ୍ ସମୟ 10ଟା ବାଜିଛି ଏବଂ ଅଫିସ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ହେଇନାହିଁ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ତାପରେ ପରେ ଆରଟିଓ ଅଫିସ୍ ଖୋଲିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ବାହାରେ ପୋଲିସ ରହିଛନ୍ତି। ପୋଲିସ କଣ୍ଟ୍ରୋଲ କରିବା ମଧ୍ୟ ସେତିକି କାଫି ହେଇପାରୁନାହିଁ, କାରଣ ଏଠି ପାଖାପାଖି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, କିନ୍ତୁ ବାହାରେ ଆପଣ ଲମ୍ବା ଲାଇନ୍ର ଚିତ୍ର ଦେଖିପାରୁଥିବେ। ଏବଂ ଏ ଲମ୍ବା ଲାଇନ୍ର ଚିତ୍ର ବର୍ତ୍ତମାନର ନୁହେଁ, ଏ ଲମ୍ବା ଲାଇନ୍ର ଚିତ୍ର ହେଉଛି ରାତି 3ଟାରୁ, ଅର୍ଥାତ୍ ଯେଉଁମାନଙ୍କର ସମୟ 10ଟାରୁ 11ଟା ମଧ୍ୟରେ ରହିଛି, ସେମାନେ ରାତି 3ଟାରୁ ଆସି ଏଠାରେ ଅପେକ୍ଷା କରି ରହିଛନ୍ତି। ଆଉ ଗୋଟିଏ ବଡ଼ କଥା ମଧ୍ୟ ଆମେ ଶୁଣିଛୁ ଯେ ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି, ସେମାନଙ୍କର ବଡ଼ ସମସ୍ୟା ହେଉଛି ଯେତେବେଳେ ତାଙ୍କୁ ଲାଇସେନ୍ସ ପାଇଁ 10ଟି କ୍ୱେଶ୍ଚିନ୍ ଯେଉଁ ରହୁଛି, ସେ 10ଟି କ୍ୱେଶ୍ଚିନ୍ ପଚରାଯାଉଛି, ସେଥିରେ ସେମାନେ ଫେଲ୍ ହେଉଛନ୍ତି ଏବଂ ତାର ଫଳସ୍ୱରୂପ ସେମାନେ ପୁଣି ଥରେ ଆସୁଛନ୍ତି ଅଫଲାଇନରେ ଆବେଦନ କରିବା ପାଇଁ ଏବଂ ଅଫଲାଇନରେ ଆବେଦନ କରିକି ସେମାନେ ଏଠି ଆସି ଛିଡ଼ା ହେଉଛନ୍ତି, ଲମ୍ବା ଲାଇନରେ ରହିଛନ୍ତି। ଆପଣ ଦେଖିପାରୁଥିବେ। ଆପଣ କ'ଣ କେତେବେଳୁ ଆସି ଛିଡ଼ା ହେଲେଣି ଏଠି?
6ଟାରୁ ଆସିକି ଠିଆ ହେଲେଣି।
କ'ଣ ପାଇଁ? ନୂଆ ଲାଇସେନ୍ସ କରିବେ ନା କ'ଣ?
ଲାଇସେନ୍ସ ପାଇଁ, ଲର୍ଣ୍ଣିଂ ଟେଷ୍ଟ ପାଇଁ ଆସିଛି।
କ'ଣ ସମସ୍ୟା ହେଉଛି? ଏତେ ସକାଳୁ ଆସିଲେଣି, ଟାଇମିଂ କେତେଟାରେ ଆପଣଙ୍କୁ ଦିଆଯାଇଛି?
ଟାଇମିଂ ପାଇଁ ସବୁ ଠିକ୍ ଅଛି, ବଢ଼ିଆ ସୁବିଧା ବି କରିଛନ୍ତି। ଆଗରୁ ଅଧିକ ଗହଳି ହେଉଥିଲେ, କିନ୍ତୁ ଏବେ ଗହଳିକୁ ସମସ୍ତେ ସମାଧାନ କରିଛନ୍ତି, ଲାଇନ୍ ବାଇ ଲାଇନ୍ରେ ଛାଡ଼ୁଛନ୍ତି। ଏଇଟା ହେଉଛି ବହୁତ ସୁବିଧା କରିଛନ୍ତି।
ଠିକ୍ ଅଛି, କିଛି ଲୋକ କହୁଛନ୍ତି ସେମାନେ ସମୟରେ ପହଞ୍ଚିଛନ୍ତି ବୋଲି। ଅନ୍ୟପଟେ ଆପଣ ଦେଖିପାରୁଥିବେ ପୋଲିସ କଣ୍ଟ୍ରୋଲ କରିବାରେ ସମ୍ଭାଳ କଣ୍ଟ୍ରୋଲ କରିପାରୁନାହିଁ। ପାଖାପାଖି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ରହିଛନ୍ତି, କିନ୍ତୁ ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରିବା ଯଥେଷ୍ଟ କଷ୍ଟକର ହୋଇପାରୁଛି। ବାହାରେ ଭିଡ଼ ଯଥେଷ୍ଟ ବେଶୀ ରହିଛି, ଭିତରେ ନିଶ୍ଚିତ ଆହୁରି ପ୍ରତି ଆପଣ ସେମାନେ ପାଖକୁ ଯିବେ। ଆପଣ କେତେବେଳୁ ଆସିଲେଣି ଆଜ୍ଞା ଲାଇସେନ୍ସ ପାଇଁ?
ମୁଁ 7ଟା ବେଳୁ ଆସିଲିଣି।
କ'ଣ ସମସ୍ୟା ହେଉଛି?
ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ୍ କରିବି, ରିନ୍ୟୁଆଲ୍।
ଆପଣମାନେ କେତେବେଳୁ ଆସିଲେଣି? ଅନଲାଇନ୍ ଆବେଦନ କରିଥିଲେ କି?
ଆମେ ଆଜ୍ଞା, ଆମେ ଆଇଲାଣୁ 6ଟା ବେଳକୁ, ହଇରାଣ ହେଉଛୁ ଏଠି। ଆଉ ଏଇ ହଇରାଣ ତ ହେଉଛୁ ଲାଇସେନ୍ସ କରିବା ପାଇଁ।
କ'ଣ ସମସ୍ୟା ହେଉଛି?
ଆଉ
ୟା ପୂର୍ବରୁ କେତେ ଥର ଆସି ଫେରିକି ଯାଇଛନ୍ତି?
ନାଇଁ, ଆଜି ନୂଆ ହେଇଛୁ।
ଆଜି ନୂଆ ଆସିଛୁ।
ଲାଇସେନ୍ସ କେତେବେଳୁ ଆସିଲେଣି ଆପଣମାନେ?
6ଟାରୁ।
ସବୁ ଶୃଙ୍ଖଳିତ ଭାବରେ ଏଠି କରାଯାଉଛି କି? ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି, ଶୃଙ୍ଖଳିତ ହେଉଛି ବୋଲି ଗୋଟେ ପ୍ରକାର କୁହାଯାଉଛି, କିନ୍ତୁ ଲୋକଙ୍କୁ ଯଥେଷ୍ଟ ବେଶୀ ସମୟ ଅପେକ୍ଷା କରିବାକୁ ପଡୁଛି ଏବଂ ବାହାରେ ମଧ୍ୟ ଯୁକ୍ତିତର୍କ ଚାଲିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ସହିତ ସାଧାରଣ ଜନତାଙ୍କର ଯୁକ୍ତିତର୍କ ଚାଲିଛି, କାରଣ ଭିଡ଼ ଯଥେଷ୍ଟ ବେଶୀ ରହିଛି ଏବଂ ଯେହେତୁ 10ଟା ବାଜିଗଲାଣି, ଲାଇନ୍ ପୁରା ଲମ୍ବା ରହିଛି। ଗୋଟେ ଲାଇନ୍ ନୁହେଁ, ତିନିଟା ଲାଇନ୍ କରାଯାଇଛି। ଆଉ ମଧ୍ୟ କିଛି ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି। ଆଜ୍ଞା ମ୍ୟାଡ଼ାମ, ଆପଣ କ'ଣ ପାଇଁ ଆସିଛନ୍ତି? ଲାଇସେନ୍ସ ପାଇଁ ନା କ'ଣ ପାଇଁ?
ଲାଇସେନ୍ସ ପାଇଁ।
ପୂର୍ବରୁ ଲାଇସେନ୍ସ ଆପଣଙ୍କର ଥିଲା?
ନା, କିଛି ନଥିଲା।
3 ମାସ ସମୟ ଦିଆହେଲା, କରୁଥିଲେ କ'ଣ ଆପଣ?
ଆମେ ଆସିଛୁ, ଫେରିଗଲୁ ବାରମ୍ବାର, ଏମିତି ଭିଡ଼ ଜମି
3 ମାସ ଭିତରେ କେତେ ଥର ଫେରିଛନ୍ତି ଆପଣ?
3 ଥର ଫେରିଛୁ ଆମେ।
ନିଶ୍ଚୟ ରୂପେ ଆଉ ମଧ୍ୟ କିଛି ଲୋକ କହୁଛନ୍ତି ସେମାନେ ବାର ବାର ଫେରିଛନ୍ତି। ମଉସା, ଆପଣ କେତେ ଦିନ ହବ ଚେଷ୍ଟା କରୁଛନ୍ତି ଲାଇସେନ୍ସ ପାଇଁ?
ଏବେ 2 ମାସ ହେଲା ଚେଷ୍ଟା କରିଛି, ଅନଲାଇନରେ ଆପ୍ଲାଇ କଲି, ସେ ଆଜିକି ଡେଟ୍ ଦେଲେ ଫଟୋ ଉଠାଇବା ପାଇଁ। ଆଉ
2 ମାସ ଦେଲା ପରେ ଆଜି ଦେଇଛନ୍ତି?
ଆଜି ଡେଟ୍ ଦେଲେ 28 ତାରିଖରେ ଫଟୋ ଉଠେଇବା।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଆଉ କିଛି ସମସ୍ୟା ମଧ୍ୟ ରହୁଛି ଯେ ସେମାନେ ଆଗରୁ ଆବେଦନ କଲା ପରେ ସେମାନଙ୍କର ସମୟ ଆଜି ପଡ଼ିଛି। ଲାଇସେନ୍ସ ଆଗରୁ ଥିଲା ଆପଣଙ୍କର?
ଲାଇସେନ୍ସ ନଥିଲା, କରିବାକୁ ପଡ଼ୁଛି। ଆଉ
କାହିଁକି ଲାଇସେନ୍ସ? କେତେ ଦିନ ହେଲା ଗାଡ଼ି ଚଲେଇଲେଣି?
ଏ 3 ବର୍ଷ ହେଲା, 4 ବର୍ଷ ହେଲା ଚଲୁଛି।
4 ବର୍ଷ ହେଲା ଗାଡ଼ି ଚଲାଉଛନ୍ତି ବିନା ଲାଇସେନ୍ସରେ? ଆଜି କ'ଣ ପାଇଁ ଲାଇସେନ୍ସକୁ ଆସିଛନ୍ତି?
ଆଉ ଲାଇସେନ୍ସ ଦରକାର ହେଲା, ଆସିବୁ। ଆଉ
କ'ଣ ପଇସା ଦେବା ଭୟ ନା କ'ଣ ଭୟ? ପଇସା ଦେବା ଭୟ?
ପଡ଼ୁଛି, ଫାଇନ୍ ପଡ଼ୁଛି।
ନିଶ୍ଚୟ ରୂପେ ଆଉ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଏଠି ଫାଇନ୍ ମଧ୍ୟ ଗୋଟେ ଭୟ ରହିଛି। ଆପଣଙ୍କର କ'ଣ ପାଇଁ ଆସିଛନ୍ତି ଏଠିକି?
ଲାଇସେନ୍ସଟା ନେବା ପାଇଁ।
କେତେ ଦିନ ହେଲା ଗାଡ଼ି ଚଲେଇଲେଣି?
ଗାଡ଼ି ମୁଁ ଏବେ ଅଳ୍ପ ଦିନ ହେଲା କିଣିଛି।
ଆଜି ଯାଏଁ 3 ମାସ ସମୟ ଦିଆଯାଇଥିଲା, ଲାଇସେନ୍ସ କରିନଥିଲେ, ଶେଷ ମୁହୂର୍ତ୍ତରେ ଆସିଛନ୍ତି।
ମାନେ ଆଗରୁ ଡିପୋଜିଟ୍ କରିଦେଇଛି ତ, 29 ତାରିଖରୁ ମୋର ଡିପୋଜିଟ୍ 9 ମାସରୁ, କିନ୍ତୁ ଆଜି ଡେଟ୍ ଅଛି, ସେ ଡେଟ୍ ଅନୁସାରେ ଆଜି ଆସିଛି।
ନିଶ୍ଚୟ ରୂପେ ଆଉ ମଧ୍ୟ ଆପଣ ଦେଖୁଥିବେ ରଶ୍ମି, ସମସ୍ୟା ସାମାନ୍ୟ ରହିଛି। 2 ମାସ ତଳୁ ସେମାନେ ଆବେଦନ କରିଥିଲେ ଅନଲାଇନରେ, କିନ୍ତୁ ଆବେଦନ କରିବା ପରେ 2 ମାସ ପରେ ଆଜି ସେମାନଙ୍କର ସମୟ ପଡ଼ିଛି ରଶ୍ମି, ତାହା ମଧ୍ୟ ଗୋଟେ ବଡ଼ ଏବଂ ପ୍ରମୁଖ ସମସ୍ୟା। ଆପଣ ଲାଇସେନ୍ସ କ'ଣ ପାଇଁ ଆସିଛନ୍ତି? ରିନ୍ୟୁ କରିବା ପାଇଁ ନା ପଲ୍ୟୁସନ ସାର୍ଟିଫିକେଟ୍?
ପୁଅର ଲର୍ଣ୍ଣିଂ ଲାଇସେନ୍ସ କରିବା ପାଇଁ ଆସିଛି। ପୁଅର ଲର୍ଣ୍ଣିଂ ଲାଇସେନ୍ସ କରିବା ପାଇଁ ଆସିଛି। ଆଉ ତ ଆମେ ତ 3 ମାସ ହେଲା ଆପ୍ଲାଏ କଲୁ, ଆଜି ପଡ଼ିଛି ଡେଟ୍। ତ ଲାଷ୍ଟ ମୋମେଣ୍ଟରେ ଆଜି ପଡ଼ିଛି, ତ ପ୍ରୋବ୍ଲେମ୍ ଏମିତି ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। କ'ଣ କରାଯିବ? କିଛି ଉପାୟ କିଛି ନାହିଁ, ଏମିତି ଲାଇନ୍ରେ ଠିଆ ହେଇକି ହିଁ କରିବାକୁ ପଡ଼ିବ। ଆଗରୁ ଯାହା ବ୍ୟବସ୍ଥା ଥିଲା ସବୁ, ଯେମିତି ଏଜେଣ୍ଟ ଫେଜେଣ୍ଟ ଆସୁଥିଲେ, ସେ ତ ନାହାନ୍ତି ବର୍ତ୍ତମାନ। ଆମକୁ ତ ଲାଇନ୍ ଲଗେଇକି କରିବାକୁ ପଡ଼ିବ ନା ସବୁ। ଏଇ ଅସୁବିଧାର ସବୁ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ ଭଲ ହୁଅନ୍ତା।